ପରଜଙ୍ଗ ବ୍ଲକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ଜନନାୟକ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଅବସରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ପାଣି ପଞ୍ଚାୟତଠାରେ ବିଜୁ ଜନତା ଦଳର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଅଛି। ଆଜିର ଏହି ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଡାକ୍ତର ନୃସିଂହ ଚରଣ ସାହୁ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଳାସିନୀ ସେଠୀ, ପରଜଙ୍ଗ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, 2 ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ନିରାକାର ପ୍ରଧାନ, ପରଜଙ୍ଗ ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ପରଜଙ୍ଗ ବ୍ଲକ ବିଜୁ ଜନତା ଦଳ ଯୁବ ସଭାପତି ସୁବ୍ରତ ଦାସ, କଙ୍କଡ଼ାହାଡ଼ ବ୍ଲକ ବିଜୁ ଯୁବ ସଭାପତି ତାପସ ପାଣି, ସମବାୟ ନିର୍ଦ୍ଦେଶକ ଭୂପେଶ ପ୍ରଧାନ, ସମାଜସେବୀ ରମେଶ ମିଶ୍ର, କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟକାରିଣୀ ସଭାପତି ରାଜକିଶୋର ସାହୁ, ବିଜୁ ଛାତ୍ର ସଭାପତି ପ୍ରିୟଜିତ ସାମଲ, ସରପଞ୍ଚ ଖସିକେତନ ବିଶ୍ୱାଳ, ବଳରାମ ନାୟକ, ବିଶ୍ୱଜିତ ନାୟକ, ରାଜକିଶୋର ସାହୁ, ରଞ୍ଜିତ ସାହୁ, ବଳରାମ ସାହୁ, ସମିତି ସଭ୍ୟ ବାସୁଦେବ ଦାସ, କବିବର ସିଂ, ନିର୍ମଳ ବାରିକ, ସମାଜସେବୀ ଅନ୍ତର୍ଯାମୀ ରଣା, ପଞ୍ଚାୟତ ସଭାପତି ବସନ୍ତ ସାହୁ, କଙ୍କଡ଼ାହାଡ଼ ବ୍ଲକର ବିମଳ କୁମାର ସାହୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।